ଦିଗପହଣ୍ଡି ବସ୍ ଦୁର୍ଘଟଣାରେ 11 ଜଣଙ୍କ ଜୀବନ ଯାଇଛି। ସେମାନଙ୍କ ମଧ୍ୟରୁ ଭଞ୍ଜନଗର ନିକଟସ୍ଥ ମୁଜାଗଡ଼ ଗ୍ରାମରୁ 5 ଜଣ ରହିଛନ୍ତି। ଏହି 5 ଜଣଙ୍କ ମଧ୍ୟରେ ଜଣେ 1 ବର୍ଷର ଶିଶୁ ରହିଛି ଆଦ୍ଭିକ। ଗାଁ ଲୋକଙ୍କ ମନରୁ ଯାଉନି ଆଦ୍ଭିକର ସ୍ମୃତି। ଗତ 18 ତାରିଖ ଦିନ ତାହାର ପ୍ରଥମ ଜନ୍ମ ବାର୍ଷିକ ଥିଲା। ଭୋଜିଭାତ ସହିତ ସମ୍ପର୍କୀୟଙ୍କ ଭିଡ଼ ଜମିଥିଲା। କିଏ ଜାଣିଥିଲା ଏହା ହିଁ ତାହାର ପ୍ରଥମ ଓ ଶେଷ ଜନ୍ମଦିନ ହେବ। ଠିକ୍ ସପ୍ତାହ ପରେ ବସ୍ ଦୁର୍ଘଟଣାରେ ମା ଓ ପୁଅ ଆରପାରିକୁ ଚାଲିଯାଇଛନ୍ତି। ଗୋଟିଏ ଜୁଇରେ ଜଳିଲେ ମା ପୁଅ। ଆଉ ଏହି ସମୟରେ ଆଦ୍ଭିକର ପ୍ରିୟ କଣ୍ଢେଇଟିକୁ ମଧ୍ୟ ଜେଜେ ପଦ୍ମନାଭ ପ୍ରଧାନ ନିଆଁକୁ ଫିଙ୍ଗି ଦେଇଥିଲେ। ମୋ ପ୍ରିୟ ନାତି ତ ଚାଲିଗଲା, ଆଉ ତୁ ରହି କ'ଣ କରିବୁ ବୋଲି ଛଳଛଳ ଆଖିରେ ଅଭିମାନ କରି ଜନ୍ମଦିନରେ ଉପହାର ମିଳିଥିବା ନାତିର ପ୍ରିୟ ଠେକୁଆ କଣ୍ଢେଇଟିକୁ ଫୋପାଡ଼ି ଦେଇଥିଲେ, ଯାହା ଖୁବ୍ ହୃଦୟ ବିଦାରକ ଦୃଶ୍ୟ ରହିଥିଲା। ଶ୍ମଶାନରେ ଉପସ୍ଥିତ ସମସ୍ତଙ୍କ ଆଖିରେ ଲୁହ ଭରି ଯାଇଥିଲା। ଗାଁ ଲୋକଙ୍କ ସହ ସମ୍ପର୍କୀୟ ମଧ୍ୟ ଭୁଲି ପାରୁନାହାନ୍ତି ଏହି ଘଟଣାକୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ହେଉଛି ପଦ୍ମନାଭ ପ୍ରଧାନ। ତା ହଠାତ୍ ଆମେ କେହି ବିଶ୍ୱାସ କରୁନଥିଲୁ ଯେ ଆମଠାରୁ ଆମର ଅତି ପ୍ରିୟଜନ ଏତେ ଶୀଘ୍ର ଆମଠାରୁ ଚାଲିଯିବେ। ଗୋଟେ ଭୋଜିରେ ଯେଉଁ ଶ୍ରାଦ୍ଧରେ ଯାଇଥିଲେ। ଆମର ଯେଉଁ ନାତି ଆଜି ଚାଲିଯାଇଛି, ସେ ନାତିର 18 ତାରିଖରେ, ଗଲା 18 ତାରିଖରେ ତାର ଜନ୍ମ ଉତ୍ସବ, ପ୍ରଥମ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିଥିଲୁ। ଆଉ ଏଇ ଅଞ୍ଚଳର ବିଭିନ୍ନ ମନ୍ତ୍ରୀ ମଧ୍ୟ ଆସିଥିଲେ, ବହୁତ ଲୋକ ଆସିଥିଲେ, ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଥିଲେ। ବହୁତ ଆଡ଼ମ୍ବର ସହକାରେ ତାଙ୍କର ଜନ୍ମ ଉତ୍ସବ ପାଳନ କରିଥିଲେ। ଦେଖନ୍ତୁ, 18 ତାରିଖ, ଆଜି କେତେ ହେଲା? 26। ହଁ, ଏତେ ଆଡ଼ମ୍ବରେ, ଏତେ ଇଏରେ ପାଳନ କରାଯାଇଥିଲା, କିନ୍ତୁ ଆଜି ସେ ଆମ ଭିତରେ ଆଉ ନାହିଁ। ତେଣୁ ଏଇଟା ଅତି ଦୁଃଖଦ ସମୟରେ ଆମେ ଅତିବାହିତ କରୁଛୁ। ଭଗବାନ କରନ୍ତୁ ତାଙ୍କୁ ସଦ୍ଗତି ଦିଅନ୍ତୁ। ଏତିକି ମୋର।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସାରା ଖବର।